କୁହାଯାଏ ବାପାଙ୍କ ଅନ୍ତେ ପୁଅ। ରାଜ୍ୟ ରାଜନୀତିରେ ଏ ଉକ୍ତିର ସତ୍ୟତା ପୂର୍ବରୁ ପ୍ରମାଣିତ ହୋଇଛି। 2024ରେ ପୁଣି ଥରେ ପ୍ରମାଣିତ ହେବାକୁ ଯାଉଛି। ଏଥର ତିନି ଦଳର ବହୁ ନେତାଙ୍କ ପୁଅ ଝିଅ ଓହ୍ଲାଇ ପାରନ୍ତି ନିର୍ବାଚନୀ ମଇଦାନକୁ। ନିଜେ ନ ଲଢ଼ି ପୁଅ କିମ୍ବା ଝିଅଙ୍କୁ ଲିଫ୍ଟ ଦେଇପାରନ୍ତି ବହୁ ଭେଟେରାନ।
ଆଗାମୀ ନିର୍ବାଚନରେ ରାଜ୍ୟ ରାଜନୀତି କ୍ଷେତ୍ରରେ ଦେଖିବାକୁ ମିଳିପାରେ ଭିନ୍ନ ଦୃଶ୍ୟ। ପ୍ରତ୍ୟକ୍ଷ ନିର୍ବାଚନରୁ ବିରତ ରହିପାରନ୍ତି ତିନି ପ୍ରମୁଖ ଦଳର ବହୁ ଭେଟରାନ ଲିଡର। ପୁଅ କିମ୍ବା ଝିଅଙ୍କୁ ଦେଇପାରନ୍ତି ଲିଫ୍ଟ, ଯାହାର ଆଭାସ ଏବେଠାରୁ ମିଳିସାରିଲାଣି। କିଛି ତୁଙ୍ଗ ନେତା ତ ଏକଥାକୁ ଖୋଲାଖୋଲି ସ୍ୱୀକାର କରୁଛନ୍ତି। ସେ ଭିତରେ ଅଧିକ ଚର୍ଚ୍ଚାରେ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟ।
24ରେ ଆଉ ମାଡ଼ି ଚାଲିବେନି ସୁର, ଏଥର ଆଗକୁ ଆସିବେ ସାନ ପୁଅ ମନ୍ମଥ। କଂଗ୍ରେସର ଏହି ଭେଟରାନ୍ ଲିଡର ରୋକଠୋକ କହିଛନ୍ତି, 80 ଛୁଇଁଲାଣି, ଆଉ ନିର୍ବାଚନ ରାଜନୀତି କରିବେ ନାହିଁ।
ଆଉ ନିର୍ବାଚନ ଲଢ଼ିବେନି କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ। 1977ରେ ଜଟଣୀରୁ ଜନତା ପାର୍ଟିରୁ ଲଢ଼ି ବିଜୟୀ ହୋଇଥିବା ସୁରେଶ 1980, 1985, 1995, 2000 ଓ 2019ରେ କଂଗ୍ରେସ ଟିକେଟରୁ ବିଜୟୀ ହୋଇଛନ୍ତି। ବୟସ 80 ଛୁଇଁଲାଣି, ଆଉ ଲଢ଼ିବେନି। ଆଗାମୀ ନିର୍ବାଚନରେ ସାନ ପୁଅ ତଥା ଏୟାର ଇଣ୍ଡିଆରେ ପାଇଲଟ ଥିବା ମନ୍ମଥ ରାଉତରାୟଙ୍କୁ ମଇଦାନକୁ ଛାଡ଼ିବେ ସୁରେଶ। ବିଗତ କିଛି ଦିନ ଧରି ଜଟଣୀ ନିର୍ବାଚନ କ୍ଷେତ୍ରରେ ବିଭିନ୍ନ ସଭା ସମିତିରେ ମନ୍ମଥଙ୍କୁ ଦେଖିବାକୁ ମିଳୁଛି।
ଲୋକ କହିଲେ ମୁଁ ଆଉ ଠିଆ ହେବାର ନାହିଁ, ନ କହିଲେ ବି ଠିଆ ହେବାର ନାହିଁ। ସେ ଯିଏ କହିଲେ ବି ଆଉ ନାହିଁ। ମୋ ସାନ ପୁଅ ଏୟାର ଇଣ୍ଡିଆ କ୍ୟାପ୍ଟେନ ଅଛି, ଠିଆ ହବ ଜଟଣୀ, ଠିଆ ହବ ଜଟଣୀ।
ସମସ୍ତେ ଚାହୁଁଛନ୍ତି ଯେ ମୁଁ ଏଇଭଳିଆ ପିଲା ଆସୁ, ଏଇଭଳିଆ ଏଷ୍ଟାବ୍ଲିଶଡ ପିଲା ଆସୁ, ଯାହାର ଅଲରେଡି ଲାଇଫରେ କିଛି କରିକି ଆସିଛି, ସେ ତାର କିଛି ଗୋଟେ ମାନେ ଏଠିକି ଆସିକି କିଛି ଗୋଟେ ପ୍ରୁଭ୍ କରିବାକୁ ଚାହୁଁନି, ସେ ଆକ୍ଚୁଆଲି ସେବା କରିବାକୁ ଆସୁଛି। ତ ଲୋକଙ୍କର ମୁଁ ଜାଣିଛି ଇମୋସନାଲି ସମସ୍ତେ ମୋତେ ଚାହୁଁଛନ୍ତି।
ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ଚେହେରା ବିଜୟ ମହାପାତ୍ରଙ୍କ ପୁଅ ସଫ୍ଟୱେର ଇଞ୍ଜିନିୟର ଅରବିନ୍ଦ ମହାପାତ୍ରଙ୍କୁ ନେଇ ବି ଚାଲିଛି ଜୋରଦାର ଚର୍ଚ୍ଚା। ଆଗାମୀ ନିର୍ବାଚନରେ ଅରବିନ୍ଦ ନିର୍ବାଚନ ଲଢ଼ିବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। 2019ରୁ ପାଟକୁରା ଓ ମହାକାଳପଡ଼ା ନିର୍ବାଚନୀ କ୍ଷେତ୍ରରେ ଆକ୍ଟିଭ ଅଛନ୍ତି ଅରବିନ୍ଦ। 1980ରୁ ଲଗାତାର ଚାରିଥର କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀରୁ ଜିତି ପତିଆରା ଜାହିର କରିଥିବା ବିଜୟ ମହାପାତ୍ର 2014 ଓ 2019ରେ ବିଜେପି ଟିକେଟରୁ ଲଢ଼ି ପରାସ୍ତ ହୋଇଥିଲେ। ପୁଅକୁ ସୁଯୋଗ ଦେବା ସହ ନିଜେ ବିଜୟ ମଧ୍ୟ ନିର୍ବାଚନ ଲଢ଼ିପାରନ୍ତି ବୋଲି କୁହାଯାଉଛି।
ଯାହା ବି ହବ ଭଲ ହବ। ଆଉ ପାଟକୁରାବାସୀ ବହୁତ ଅପେକ୍ଷାରେ ଅଛନ୍ତି, ପୁରା ଓଡ଼ିଶା ଅପେକ୍ଷାରେ ଅଛି। ତ ନିଶ୍ଚିତ ଭାବେ ଭଲ ଜିନିଷ, ଶୁଭ ଜିନିଷ ଆସୁଛି। କୌଣସି ଦଳ ସେମିତି ଠିକ ହେଇନି।
ବରିଷ୍ଠ ବିଜେଡି ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବଙ୍କୁ ଏଥର ନିର୍ବାଚନୀ ମଇଦାନରେ ଦେଖିବାକୁ ମିଳିପାରେ। କାରଣ ସ୍ୱାସ୍ଥ୍ୟଗତ କାରଣରୁ ପ୍ରତ୍ୟକ୍ଷ ନିର୍ବାଚନକୁ ବାଏ ବାଏ କରିପାରନ୍ତି ସୂର୍ଯ୍ୟ। ବାପାଙ୍କ ଦେହ ଭଲ ରହୁନଥିବାରୁ ଏମବିଏ ଗ୍ରାଜୁଏଟ୍ ବିପ୍ଳବ ପାତ୍ର ଏବେ ବେଶ୍ ସକ୍ରିୟ। ଗତ ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ସଭା ଓ ସମିତିରେ ଭାଗ ନେଇଥିଲେ ସମ୍ବିତ। 1990ରୁ କ୍ରମାଗତ 7 ଥର ଜିତି ସାରିଛନ୍ତି ସୂର୍ଯ୍ୟ। ତେଣୁ ବାପାଙ୍କ ଗଡ଼ରେ ପୁଅ ଜନସମ୍ପର୍କ ବଢ଼ାଇ ଆସିଲେଣି।
ଏ ଦିନ ଆସିବାର ଥିଲା, ନିଶ୍ଚିନ୍ତ ଭାବରେ ମାଇଣ୍ଡସେଟ୍ କରିଛି, ଦଳର ଅନୁମୋଦନକୁ ଅପେକ୍ଷା କରିଛି, ଦଳର ନବୀନବାବୁଙ୍କ ସାଙ୍ଗରେ ନବୀନବାବୁଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛି।
ସେହିପରି ବିଜେଡିର ଅନ୍ୟତମ ଭେଟରାନ ତଥା ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଆସନରୁ 6 ଥର ବିଧାୟକ ରହିଆସିଥିବା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲଙ୍କ ନିର୍ବାଚନ ଲଢ଼ିବା ସମ୍ଭାବନା ବେଶ୍ ଉଜ୍ଜଳ। ବରପଦା ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ଥିବା ପ୍ରୟାସକାନ୍ତି ସ୍ଥାନୀୟ ଅଞ୍ଚଳରେ ଯୁବ ନେତା ଭାବେ ପତିଆରା ଜାହିର କରିସାରିଲେଣି। ଅନେକ ଥର ନିର୍ବାଚନ ବେଳେ ବାପାଙ୍କ ସହ କ୍ୟାମ୍ପେନ୍ କରିଛନ୍ତି। ସେହିପରି ବିଜେଡିର ଅନ୍ୟତମ ବରିଷ୍ଠ ନେତା ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ରଙ୍କୁ ଏଥର ଦେଖିବାକୁ ମିଳିପାରେ ନିର୍ବାଚନ ମଇଦାନରେ। କେନ୍ଦୁଝର ଜିଲ୍ଲା ଘସିପୁରା କ୍ଷେତ୍ରରୁ 5 ଥର ବିଧାୟକ ହୋଇଥିବା ବଦ୍ରିଙ୍କ ପୁଅ ଦେବାଶିଷ 2 ଦଶନ୍ଧି ହେଲାଣି ରାଜନୀତିରେ ବେଶ୍ ଆକ୍ଟିଭ ଅଛନ୍ତି। 2012ରୁ 2017 ପର୍ଯ୍ୟନ୍ତ ଘସିପୁରା ବ୍ଲକ ଅଧ୍ୟକ୍ଷ ବି ଥିଲେ ଦେବାଶିଷ।
ଯିଏ ଭଲ କାମ କରିବ ସେ ମଧ୍ୟ ଆଗାମୀ ଦିନରେ ପ୍ରାର୍ଥୀ ନ ହେବ କିଛି ମାନେ ନାହିଁ। କିନ୍ତୁ ମୁଁ କହିଲେ ଯେ ସେ ପ୍ରାର୍ଥୀ ହେବ, ସେ କଥା ଆପଣ ଭାବନ୍ତୁ ନାହିଁ। କୌଣସି ଏମଏଲଏ କହିକି କାହାକୁ ପ୍ରାର୍ଥୀ କରେଇବ ତାର ନୁହେଁ, କିନ୍ତୁ ତାର ଯେ ଯୋଗ୍ୟତା ଥିବ ସେ ନିଶ୍ଚିତ ପ୍ରାର୍ଥୀ ହେବ।
କେବଳ ପୁଅ ନୁହେଁ, ଝିଅଙ୍କ ପାଇଁ ପଲିଟିକାଲ ପ୍ଲାନ୍ କରିଛନ୍ତି ଭେଟରାନ ଲିଡର। ଝାରସୁଗୁଡ଼ା ବିଧାନସଭା ଆସନରୁ ଦୁଇଥର କଂଗ୍ରେସ ଟିକେଟ୍ ଏବଂ ଥରେ ବିଜେଡି ଟିକେଟ୍ରେ ବିଜୟୀ ହୋଇଛନ୍ତି ନବକିଶୋର। କୁହାଯାଉଛି, ଏମବିଏ ଗ୍ରାଜୁଏଟ୍ ଝିଅ ଦୀପାଳିଙ୍କୁ ଏଥର ଲିଫ୍ଟ ଦେଇପାରନ୍ତି ନବ। ଉଚ୍ଚ ଶିକ୍ଷିତା ଦୀପାଳି ବିଗତ କିଛି ବର୍ଷ ହେବ ବାପାଙ୍କ ସହ ବିଭିନ୍ନ ରାଜନୈତିକ ସଭା ସମିତିରେ ଆକ୍ଟିଭ ରହୁଛନ୍ତି। ବ୍ରଜରାଜନଗର ଉପନିର୍ବାଚନ ବେଳେ ବିଜେଡି ମହିଳା ପ୍ରଚାର ଟିମ୍ର ସଂଯୋଜକ ଥିଲେ ଦୀପାଳି। ତେଣୁ 2024ରେ ଦୀପାଳିଙ୍କୁ ଟିକେଟ୍ ମିଳିବା ସମ୍ଭାବନା ଅଧିକ ଥିବା ରାଜନୀତି ସମୀକ୍ଷକ କହିଛନ୍ତି। କଂଗ୍ରେସ ରାଜନୀତିରେ ଚର୍ଚ୍ଚିତ ଚେହେରା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର ବି ଚର୍ଚ୍ଚାରେ। 1995, 2000 ଓ 2004ରେ ବ୍ରହ୍ମଗିରି ଆସନରୁ ବିଜୟୀ ହୋଇଥିଲେ ଲୁଲୁ। 2014ରେ ବାପାଙ୍କ ସହ କ୍ୟାମ୍ପେନ୍ କରିଥିଲେ କିରିତି ଉପାସନା। ବାପାଙ୍କ ବିୟୋଗ ପରେ ବିଜେପିରେ ଯୋଗ ଦେଲେ। 2019ରେ ଦାଦା ଲଲିତେନ୍ଦୁଙ୍କ ପାଇଁ ମଧ୍ୟ ପ୍ରଚାର କରିଥିଲେ। ଏଥର ଉପାସନା ନିର୍ବାଚନ ଲଢ଼ିବା ନେଇ ଜୋରଦାର ଚର୍ଚ୍ଚା ହେଉଛି।
ଆଗାମୀ ରାଜନୀତିକ ପାଣିପାଗ କ'ଣ ହବ, ରାଜନୀତିରେ କେତେବେଳେ କ'ଣ ହୁଏ କେହି କହିପାରିବନି ଆଜ୍ଞା। ସବୁ ଯେତେ ସବୁ କଥା ଆପଣ ଏବେ ଏଇ ଲାଇନରେ କହିଲେ, ସେଟାରୁ ସତ୍ୟ କେବଳ ଗୋଟେ ଜିନିଷ, ମୁଁ ବ୍ରହ୍ମଗିରିରୁ ଲଢ଼ିବି।
Bureau report, ନ୍ୟୁଜ୍ 18 ଓଡ଼ିଆ।